ଲେଖିଲ ସମ୍ପାଦନାର କୌଶଳ।
ଆଜ୍ଞା।
ପ୍ରଥମ ପଏଣ୍ଟ ଥିଲା ଭାଷା ଜ୍ଞାନ। କଣ ଥିଲା କହିଲ?
ଭାଷା ଜ୍ଞାନ।
ଭାଷା ଜ୍ଞାନ।
ତାହେଲେ ଏଇ ଭାଷା ଜ୍ଞାନ କହିଲେ କଣ ବୁଝିବା ଆମେ? ପ୍ରଥମ ପଏଣ୍ଟ ଥିଲା ଭାଷା ଜ୍ଞାନ। ଭାଷା ଜ୍ଞାନ କହିଲେ କଣ ବୁଝିବା? କହିଲା ସମ୍ପାଦକଙ୍କ ଭାଷା କ୍ଷେତ୍ରରେ ପ୍ରବୀଣତା ରହିବା ଆବଶ୍ୟକ। ଭାବ ପ୍ରକାଶର ଆବଶ୍ୟକତା ଘେନି ଶବ୍ଦ ସଂଯୋଜନା କରାଗଲେ ତାହା ପାଠକୀୟ ଅଭୀପ୍ସା ପୂରଣରେ ସହାୟକ ହୋଇଥାଏ। ସୀମିତ ଶବ୍ଦ ମଧ୍ୟରେ ବିଷୟଟିକୁ ପରିଚ୍ଛନ୍ନ ଆକର୍ଷଣୀୟ ପରିପାଟୀରେ ଉପସ୍ଥାପନା କରିବାକୁ ହେବ। କହିଲା ସମ୍ପାଦକଙ୍କ ଭାଷା କ୍ଷେତ୍ରରେ ପ୍ରବୀଣତା ରହିବା ଆବଶ୍ୟକ। ଅର୍ଥାତ ଯେତେବେଳେ ସମ୍ପାଦକ ଯେ ଯିଏ ଭୁଲକୁ ଠିକରେ ପରିଣତ କରିବେ, ଯେତେବେଳେ ସିଏ ଗୋଟେ ଭାଷା ଲେଖିବେ ବା ଗୋଟେ ଶବ୍ଦ ଲେଖିବେ ବା ଗୋଟେ ବାକ୍ୟ ତିଆରି କରିବେ, ସେତେବେଳେ ସେ କଣ କରିବେ? ତାଙ୍କର ସେଇ ଶବ୍ଦ ବା ସେଇ ବାକ୍ୟ ଯାହା ସେ ଲେଖିବେ ସେଇଥିରେ ସେ ବିଶେଷ ଜ୍ଞାନ ଅର୍ଜନ କରିଥିବା ନିତ୍ୟାନ୍ତ ଆବଶ୍ୟକ। ବୁଝିପାରିଲ? ଯୋଉ ଦ୍ଵାରା କି କଣ ହବ ନା ଭାଷା ସଂଯୋଜନା ଟା ସରସ ସୁନ୍ଦର ହବ, ଜଣକୁ ବୁଝିବା ପାଇଁ ମଧ୍ୟ କଣ ହବ? ସହଜ ଲାଗିବ। ଭାଷା ଜ୍ଞାନ ବୁଝିପାରିଲ?
ହଁ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ନେକ୍ସଟ ପଏଣ୍ଟ ଆସିଲା।
ଆଜ୍ଞା।
ନେକ୍ସଟ ପଏଣ୍ଟ ଆସିଲା ପରିଚ୍ଛନ୍ନତା। ପରିଚ୍ଛନ୍ନତା କହିଲେ କଣ ବୁଝ? ନା ସେ କହିଲା ସମ୍ପାଦକ ଜଣକ କେଉଁ ଆଭିମୁଖ୍ୟ ରଖି ସମ୍ପାଦନା କାର୍ଯ୍ୟରେ ପ୍ରବୃତ୍ତ ଅଛନ୍ତି ତାହା ସେ ନିଜେ ପରିଚ୍ଛନ୍ନ ଭାବରେ ମନ ଭିତରେ ରଖିବା ଆବଶ୍ୟକ। ଅର୍ଥାତ୍ ସେ ବୁଝେଇଲା ସମ୍ପାଦକ ଯିଏ ସମ୍ପାଦନା କରିବ, ଯେତେବେଳେ ସିଏ ସମ୍ପାଦନା କରିବାକୁ ଯିବେ କେଉଁ ବିଷୟରେ ବା କେଉଁ କାର୍ଯ୍ୟରେ ସେ ପ୍ରବୃତ୍ତ ଅଛନ୍ତି ବା କେଉଁ କାର୍ଯ୍ୟକୁ ନେଇ ସେ ରଚନା କରିବାକୁ ଚାହୁଁଛନ୍ତି, ତାକୁ ସେ କଣ କରିବେ? ଅତି ସୁନ୍ଦର ଭାବରେ ବୁଝେଇବେ, ଯୋଉଟା କି କଣ ଲାଗୁଥିବ? ଆଖିକୁ ସୁନ୍ଦର ଲାଗୁଥିବ, ବୁଝିବାକୁ ମଧ୍ୟ ସହଜ ହେଉଥିବ। ବୁଝିପାରିଲ ପରିଚ୍ଛନ୍ନତା?
ହଁ ମ୍ୟାଡ଼ାମ।
ନେକ୍ସଟ ଆସିଲା ଶୈଳୀ। ଶୈଳୀ କଣ କହିଲା? କହିଲା ରଚନା ସମଗ୍ରକୁ ନିର୍ଦ୍ଦିଷ୍ଟ ଶୈଳୀ ସମ୍ପନ୍ନ କରାଇବା ଜରୁରୀ। ଗୋଟେ ଏକ୍ଜାମ୍ପଲ ଶୁଣ। ଉପେନ୍ଦ୍ର ଭଞ୍ଜ ବଢିଆ ଏକ୍ଜାମ୍ପଲ ଟା ଦେଇଛନ୍ତି। ଉପେନ୍ଦ୍ର ଭଞ୍ଜ କଣ କହିଛନ୍ତି ରେ? ନା ମୂର୍ତ୍ତି ମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥି ଜନ ପ୍ରକରକୁ ଆନନ୍ଦ କରିବ ହେ। କଣ କହୁଛନ୍ତି ନା ସେ ଚିନ୍ତା ସେ ବୁଝେଇ ଦେଲେ କାହିଁକି ଶୈଳୀ କ୍ଷେତ୍ରରେ ମୁଁ ତାଙ୍କ କଥାଟାକୁ କହିଲି। ଶୁଣ, ଯେତେବେଳେ ରୀତି ଯୁଗର କବି ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟ କବିତାର ସୌଧକୁ ନିର୍ମାଣ କରିବାକୁ ଯାଇଛନ୍ତି, ସେତେବେଳେ ସେ ବୁଝେଇଛନ୍ତି, କଣ କହୁଛନ୍ତି ନା ଏମିତିକା ଶୈଳୀ ଅବଲମ୍ବନ କରି ମୁଁ ଲେଖିବି ଯେମିତି ଜଣେ ମୂର୍ଖ ପଢିଲେ ମଧ୍ୟ ବୁଝିପାରୁଥିବ, ଜଣେ ପଣ୍ଡିତ ପଢିଲେ ମଧ୍ୟ ବୁଝିପାରୁଥିବ, ଆଉ ଯିଏ ଦେଖିବ ତାକୁ କଣ ଲାଗିବ? ସୁନ୍ଦର ଲାଗିବ। ଏଠି ସେଇ କଥା ସେ କହିଲା ରଚନା ସମଗ୍ରକୁ ନିର୍ଦ୍ଦିଷ୍ଟ ଶୈଳୀ ସମ୍ପନ୍ନ କରାଇବା ଜରୁରୀ। ଯୋଉଟା ରଚନା କରିବ ତା ଭିତରେ ଶାଳୀନତା ଥିବା ଦରକାର, ମାଧୁର୍ଯ୍ୟପୂର୍ଣ୍ଣ ରଚନା ହେଇଥିବା ଦରକାର। ସମ୍ପାଦକ ପତ୍ର ପତ୍ରିକା ବା ଗ୍ରନ୍ଥର ଉଦ୍ଦେଶ୍ୟକୁ ପ୍ରତିଫଳିତ କରିପାରିଲା ଭଳି ଶୈଳୀ ଅନୁସରଣ କରି ସମ୍ପାଦନା କରିବା ଜରୁରୀ। ପତ୍ର ପତ୍ରିକା ହଉ କିମ୍ବା ଗ୍ରନ୍ଥ ହେଉ, ଯେତେବେଳେ ସମ୍ପାଦକ ସମ୍ପାଦନା କରିବ ଯେମିତି ତାହା ଗୋଟେ ଶୈଳୀ ଥିବ, ତା ଭିତରେ ସୌନ୍ଦର୍ଯ୍ୟତା ଥିବ, ତା ଭିତରେ ବିଭିନ୍ନ ପ୍ରକାରର କଣ ହେଇଥିବ ରେ ସୁନ୍ଦରତାପଣ କଣ ହେଇଥିବ, ଖୁନ୍ଦି ହେଇକି ରହିଥିବ। ଯେତେବେଳେ ଜଣେ ଦେଖିବ ତାକୁ ଆନନ୍ଦ ଲାଗିବ, ଅତି ସୁନ୍ଦର ଭାବରେ ଯେମିତି ସେ ବୁଝି ପାରୁଥିବ। ଏଇଟା ଗଲା ଶୈଳୀ। ତାପରେ କଣ ଆସିଲା? ଶୈଳୀ ପରେ କଣ କହିଥିଲି ରେ? ଯୋଗ୍ୟତା। କଣ ଆସିଲା ରେ?
ଯୋଗ୍ୟତା।
ଯୋଗ୍ୟତା। ଦେଖ ଯୋଗ୍ୟତା କଣ କହିଲା ଦେଖ, ପାଣ୍ଡୁଲିପିରେ ଲୁଚି ରହିଥିବା ଭୁଲ ତ୍ରୁଟିକୁ ଚିହ୍ନଟ କରିବାର ଯୋଗ୍ୟତା ଥିବା ସହ ତାର ଆବଶ୍ୟକତା ଅନୁଯାୟୀ ସଂଶୋଧନ ନିମନ୍ତେ ସମ୍ପାଦକ ପ୍ରସ୍ତୁତ ଥିବା ଆବଶ୍ୟକ। ଦେଖ, ଯେତେବେଳେ ତମେ ମାନେ ପିଜି କଲ, ପିଜି କେତେବେଳେ କଲ ନା ତମେ +3 କମ୍ପ୍ଲିଟ କରିସାରିଲା ପରେ ତମେ ପିଜି କଲ। ପିଜି କେତେବେଳେ କଲ? +3 କମ୍ପ୍ଲିଟ କରିସାରିବା ପରେ ତମେ ପିଜି କଲ। ତା ମାନେ ତମର ଯୋଗ୍ୟତା ଆସିଗଲା, ତମର ସେ ଲେବୁଲିଟି ପଳେଇ ଆସିଲା ଯେ ତମେ ବିଏ ପରେ ଏମଏ କରିବ। ବୁଝିପାରୁଛ? ଠିକ ଏଠି ସେଇଭଳିଆ ଯେତେବେଳେ ସମ୍ପାଦକ ସମ୍ପାଦନା କରିବ, ଭୁଲଟାକୁ ଠିକରେ ପରିଣତ କରିବ, ସେତେବେଳେ ତାର ଯୋଗ୍ୟତା ଥିବା ଦରକାର, ସେ ଯେମିତି ସେଇଥିରେ ନିପୁଣ ହେଇଥିବା ଦରକାର, ସେଇ ଲେବୁଲରେ ସେ ପହଞ୍ଚିଥିବା ଦରକାର, ତାପରେ ଯାଇକି ସେ ଭୁଲଟାକୁ ଠିକ କରିବ ନା।
ତା ପାଖରେ ଯୋଗ୍ୟତା ନଥିବ, ତା ପାଖରେ ଗୋଟେ ସୁନ୍ଦରତା, ଗୋଟେ ଅସୁନ୍ଦର ଜିନିଷକୁ ସୁନ୍ଦର କରିବାର କ୍ଷମତା ନଥିବ, କଣ ସେ ଯାଇକି ସେ ଜାଗାରେ ପହଞ୍ଚିବ କି? ଗୋଟେ ରିପୋର୍ଟର ବା ଗୋଟେ ସାମ୍ବାଦିକ ଯେତେବେଳେ ଗୋଟେ ରିପୋର୍ଟ ଆଣିବାକୁ ଯିବେ ବା ଗୋଟେ ଜାଗାରେ ଯାଇକି ପହଞ୍ଚିବେ, ସେତେବେଳେ କଥା କହିବାର ଭ୍ୟାଲୁ ସେଠି ଥିବା ଦରକାର, ଶାଳୀନତା ଥିବା ଦରକାର। ମୁଁ କେମିତିକା ପ୍ରଶ୍ନ ପଚାରିବି, ଉତ୍ତର କେମିତିକା ମୋ ପାଖକୁ ଆସିବ, ସେ ବିଷୟରେ ସେ ତର୍ଜମା କରିଥିବା ଦରକାର। ତାଙ୍କ ପାଖରେ ସେ ଯୋଗ୍ୟତା ରହିଥିବା ଦରକାର। ଯଦି ତାଙ୍କ ପାଖରେ ଯୋଗ୍ୟତା ନଥିବ, ତାହେଲେ ସେ କାର୍ଯ୍ୟରେ ସିଏ ସମ୍ପୂର୍ଣ୍ଣ ଭାବରେ ରହିପାରିବେ ନାହିଁ। ସେଠି କଣ ହବ? ନିନ୍ଦା ତାଡ଼ନା ଛଡା ଆଉ କିଛି ମିଳିବ ନାହିଁ। ସେ ଲେବୁଲରେ ସେ ପହଞ୍ଚି ପାରିବେ ନାହିଁ, ନିଜେ ପହଞ୍ଚି ପାରିବେନି, କାହାକୁ ବି ପହଞ୍ଚାଇ ବି ପାରିବେ ନାହିଁ। ତେଣୁକରି ଯୋଗ୍ୟତା ରହିଥିବା ଦରକାର। ଯେକୌଣସି କାର୍ଯ୍ୟରେ ହଉ, ନିଜ ପାଖରେ ସେ ଯୋଗ୍ୟତା ନିପୁଣ ଭାବରେ ଭରି ରହିଥିବା ଦରକାର। ବୁଝିପାରିଲ ଯୋଗ୍ୟତା ନା ବୁଝିପାରିଲ ନାହିଁ?
ଆଜ୍ଞା ମ୍ୟାମ୍।
ନେକ୍ସଟ, ତାପରେ କଣ କହିଥିଲି? ଯୋଗ୍ୟତା ପରେ କଣ କହିଥିଲି? ସମୟ। ଯୋଗ୍ୟତା ପରେ କଣ କହିଥିଲି? ସମୟ।
ସମୟ।
ଯୋଗ୍ୟତା ପରେ କହିଥିଲି ସମୟ। କହିଲା ସମ୍ପାଦନା ଏକ ଗୁରୁ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଦେଖ, ସମ୍ପାଦନା ଯେ ଗୋଟେ ଛୋଟିଆ କାର୍ଯ୍ୟ ତା ନୁହଁ। ସମ୍ପାଦନା ହଉଛି ଏକ ଗୁରୁ ଦାୟିତ୍ୱ। କହିବାକୁ ଗଲେ କଣ ବିଶେଷ ଶ୍ରେଷ୍ଠ କାମ ମଧ୍ୟ କହିବାକୁ ଗଲେ ସମ୍ପାଦନା। ଆଉ କଣ କହିଲା? କହିଲା ସମ୍ପାଦକ ସଠିକ ଭାବେ ଦାୟିତ୍ୱ ନିର୍ବାହ ନିମନ୍ତେ ସମୟ ବ୍ୟୟ କରିବାକୁ ପ୍ରସ୍ତୁତ ରହିବା ଆବଶ୍ୟକ। ଯେତେବେଳେ ଜଣେ ଟିଚର ବା ଯେତେବେଳେ ଜଣେ ଲୋକ, ଛାଡ ଟିଚର ନୁହଁ, ସାଧାରଣ ଲୋକ, ଲିମା ମ୍ୟୁଟ ରଖ ମା, ମ୍ୟୁଟ ଅନ୍ କରନି। ଯେତେବେଳେ ଜଣେ ଲୋକ ପାଠ ପଢିଲା, ବିଇଡି କଲା, ସିଟି କଲା, ଏସବୁ କରିସାରିବା ପରେ ତାର ଇଚ୍ଛା କଣ ଅଛି? ମୁଁ ଗୋଟେ ଟିଚରସିପ କରିବି, ଗୋଟେ ଟିଚର ହେବି, ଗୋଟେ ଶିକ୍ଷକ ଆକାରରେ ବା ଶିକ୍ଷକ ଜାଗାରେ ମୁଁ ଯାଇକି ପହଞ୍ଚିବି। ଏଇ ଯୋଉ ଶିକ୍ଷକତା କରିବା, ଯେତେବେଳେ ମନ ଭିତରେ ଇଚ୍ଛା, ଆଶା, ଆକାଂକ୍ଷା, ଉଦ୍ଦୀପନା ଭରି ରହିଛି, ସେତେବେଳେ ସେଇ ଶିକ୍ଷକତା କାର୍ଯ୍ୟକୁ କରିବା ପାଇଁ ତା ପାଖରେ ସମୟ ଥିବା ଦରକାର। ସେ କାର୍ଯ୍ୟ ପାଇଁ ସିଏ ସମୟ ଦେଉଥିବା ନିତ୍ୟାନ୍ତ ଆବଶ୍ୟକ। ଠିକ ସେଇଭଳି ସମ୍ପାଦକ ଯେତେବେଳେ ସମ୍ପାଦନା କରିବାର ମନ ଭିତରେ ଆଶାଟାକୁ ଆଣି ସାରିଛନ୍ତି, ଠିକ ସେଇଥିପାଇଁ ତାଙ୍କୁ ବିଶେଷ ସମୟ ଦବାକୁ ପଡିବ। ସେଇଟା ଯେମିତି ସେ କେବେ ନ ଭୁଲି ଯାଆନ୍ତି। ପୁଣି କଣ କହିଲେ? କହିଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦନା ସମ୍ପନ୍ନ କରିବାକୁ ପଡୁଥିବାରୁ ସମୟ ନାହିଁ ବୋଲି କହି ସମ୍ପାଦକ ଦାୟିତ୍ୱ ଠିକ ଭାବରେ ନିର୍ବାହ ନ କଲେ ପ୍ରକାଶନ ଦୁର୍ବଳ ହେବାର ସମ୍ଭାବନା ଖୁବ ଅଧିକ। ଚିନ୍ତା କର, ଆଜି ଗୋଟେ ମର୍ଡର କେସ୍ ହେଇଛି। ସେଇ ମର୍ଡର କେସରେ, କିରେ ମୋ ଭଏସ ଶୁଭୁଛି ନା ତମମାନଙ୍କୁ ନା ଶୁଭୁନି?
ଆଜ୍ଞା ମ୍ୟାମ୍, ଶୁଭୁଛି।
ଶୁଭୁଛି, ଶୁଭୁଛି ମ୍ୟାଡାମ।
ମଝିରେ ମ୍ୟୁଟ ଅନ୍ କରିବେ ନାହିଁ କେହି, ମୁଁ ଯେତେବେଳେ ପଚାରିବି କହିବେ। ଦେଖ, ଗୋଟେ ଜାଗାରେ ମର୍ଡର କେସ୍ ହେଇଛି, ସେଇ ମର୍ଡର କେସ୍ ଜାଗାରେ ରିପୋର୍ଟର ଯାଇ ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ। ନିହାତି କାଲି ସୁଦ୍ଧା ଆମର ସେ କେସରେ କଣ ଘଟିଛି ଆମର ଜାଣିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଯଦି ରିପୋର୍ଟର ସେଠି କହିବ ମତେ ସମୟ ନାହିଁ, ମୁଁ ଯାଇପାରିବି ନାହିଁ, ମୁଁ ଏଇ କାମଟା କରିପାରିବି ନାହିଁ, ତାହେଲେ କଣ ହବ? ସେଠି ସିଏ ସମୟ ଦେଇପାରିଲା ନାହିଁ, ଯୋଉଥିପାଇଁ କି ସେ କାର୍ଯ୍ୟରେ ରହିବା ପାଇଁ ସିଏ ନିଷେଧ, ସିଏ ସେଠି ରହିପାରିବେ ନାହିଁ, ସେ କାର୍ଯ୍ୟ କରିବାକୁ ସେ ଯୋଗ୍ୟ ନୁହଁ। ତେଣୁକରି କାର୍ଯ୍ୟ କରିବା ପାଇଁ ହେଲେ ପ୍ରଥମତଃ ଯୋଗ୍ୟତା ଥିବା ଦରକାର, ଦ୍ୱିତୀୟରେ ସମୟ ଦେଇପାରୁଥିବା ଦରକାର। ମୁଁ ଗୋଟେ ବିଜନେସ କରିବି, ବିଜନେସ କ୍ଷେତ୍ରରେ ମତେ ସମୟ ଦେଇତେ ପଡିବ। ଯଦି ବିଜନେସ କ୍ଷେତ୍ରରେ ମୁଁ ସମୟ ନ ଦେବି, ମୁଁ ଉପରକୁ ଉଠିବି କେମିତି? ମତେ ଲୋକ ଚିହ୍ନିବେ କେମିତି? ବୁଝିପାରୁଛ ତ ମୁଁ କଣ ବୁଝେଇବାକୁ ଚାହୁଁଛି ନା ବୁଝିପାରୁନାହଁ? ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତାପରେ କହିଲା, ତାପରେ କଣ କହିଥିଲେ? ସମୟ ପରେ କଣ ଅଛି? ବିଷୟ ଜ୍ଞାନ। ଶୁଣ, ସମୟ ପରେ ଅଛି ବିଷୟ ଜ୍ଞାନ।
ଜ୍ଞାନ।
ସମୟ ପରେ ଅଛି ବିଷୟ ଜ୍ଞାନ। ସମୟ ପରେ ରହିଲା ବିଷୟ ଜ୍ଞାନ। କହିଲା ପ୍ରକାଶନ ଯୋଗ୍ୟ ସମଗ୍ର ରଚନା ଭଲ ଭାବରେ ପାଠ କରି ସବୁ ଗୁଡ଼ିକର ଭାବଧାରାକୁ ମନ ଭିତରେ ଅବଧାରଣା କରିବାର ଯୋଗ୍ୟତା ନିତ୍ୟାନ୍ତ ଜରୁରୀ। ପୁନରୁକ୍ତି, ପରିଭାଷା ପ୍ରୟୋଗରେ ଭିନ୍ନତା ଗୋଟିଏ ଗ୍ରନ୍ଥ ମଧ୍ୟରେ ନ ରହିଲେ ଭଲ। କେଉଁ ଲେଖକ କିଭଳି ରଚନା ପ୍ରସ୍ତୁତ କରିଥାନ୍ତି ସେ ସମ୍ପର୍କରେ ଉତ୍ତମ ଜ୍ଞାନ ରହିବା ନିତ୍ୟାନ୍ତ ଆବଶ୍ୟକ। କହିଦେଲେ ଲେଖକ ଜଣେ ଆଣିକି ତମକୁ ଲେଖା ଦେଲେ, ସେ ଲେଖକ କିଏ ଆଉ କାହା ଉପରେ ରଚନା କରିଛନ୍ତି, ବିଷୟ ଜ୍ଞାନ। ବିଷୟବସ୍ତୁରେ କେଉଁ ପ୍ରକାରର ଚିନ୍ତା ଚେତନାକୁ ନେଇ ବିଷୟବସ୍ତୁ ରଚନା କରାଯାଇଛି, ବିଷୟବସ୍ତୁରେ କେଉଁ ପ୍ରକାରର ଧାରଣା ଦିଆଯାଇଛି, ରାଜନୀତିକ ଦିଆଯାଇଛି ନା ରାଜନୀତିକୁ ନେଇକି ଲେଖାଯାଇଛି, ନା ଐତିହାସିକକୁ ନେଇକି ଲେଖାଯାଇଛି, ନା ସାଂସ୍କୃତିକକୁ ନେଇକି ଲେଖାଯାଇଛି, ନା ଅର୍ଥନୈତିକକୁ ନେଇ ଲେଖାଯାଇଛି, କେଉଁ ବିଷୟରେ ଜ୍ଞାନକୁ ନେଇ ରଚନା କରାଯାଇଛି ତା ଉପରେ ସମ୍ପାଦକ ଜାଣିଥିବା ନିତ୍ୟାନ୍ତ ଆବଶ୍ୟକ। ସେ ଉପରେ ସେ ଜାଣିଥିଲେ ସୁନା ସେ ଜାଗାରେ କୋଉଟା ଭୁଲ ଅଛି ସେ ତାକୁ ଠିକ କରିବ। ସେ।
ଯଦି ଜାଣି ନଥିବ ସେ ଜାଗାରେ କୋଉଟା ଠିକ କରିବ? ଏବେ ବୁଝିପାରିଲ ନା କଣ କହୁଛି ବିଷୟ ଜ୍ଞାନରେ? ବୁଝି ହେଲା ନା ବୁଝି ହେଲା ନାହିଁ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାଡାମ।
ରୁହରେ ରୁହରେ, ଯୋଉମାନେ ପଛରେ ଆସୁଛ ମୁଁ ଖୋଲୁଛି, ୱେଟ୍ କର। ତମେ ପଛରେ ଆସିବ, ମୁଁ ଆଉ କଣ କରିପାରିବି? ଏପଟରେ କ୍ଲାସ କରୁଥିବି, ସେପଟରେ ତମମାନଙ୍କୁ ଖୋଲିବି ମ୍ୟୁଟରୁ। ତାପରେ କହିଲା କଣ? 7ରେ କଣ ଅଛି ରେ?
ପଠନ।
ସରି, 7ରେ ଅଛି କଣ? ଏଇଟା 8ରେ ଅଛି ହେଲା।
ପୁନର୍ପଠନ ମ୍ୟାମ୍।
ଏଇଠି 7 ଲେଖି ଦଉଛି ହେଲା। ଏଇଠି ରହିଲା 8ଟା, ଏଇଠି ଲେଖିଛି, ବୁଝିଲା? ଏଇଠି 8 ଅଛି, ମୁଁ ଲେଖି ସାରିଛି ଯେହେତୁ ଲିଭେଇବା ଦରକାର ନାହିଁ। ଏଇଠି ଲେଖି ଦଉଛି ପୁନର୍ପଠନ। 7 ରହିଲା ପୁନର୍ପଠନ, ଏଇଟା ହଉଛି 7, ବୁଝିହେଲା? ଏଇଟା 7, ପୁନର୍ପଠନ। ପୁନର୍ପଠନରେ ସେ କଣ କହିଲା ନା ଗ୍ରନ୍ଥରେ ସ୍ଥାନିତ ହେବାକୁ ଥିବା ସମସ୍ତ ରଚନାର ପୁନର୍ପଠନ ଆବଶ୍ୟକ। ତଦ୍ୱାରା ତ୍ରୁଟି ସଂଶୋଧନ ସହଜ ସାଧ୍ୟ ହୋଇଥାଏ। ସଙ୍ଗୀତ କଳା ଭଳି ମୁଦ୍ରଣ ମଧ୍ୟ ଏକ କଳା। ପୁନର୍ଗଠନ ଦ୍ୱାରା ପ୍ରତିଟି ଶବ୍ଦ କିଭଳି ପାଠକୀୟ ଆଦୃତି ବଜାୟ ରଖିପାରିବ ତାହା ନିର୍ଣ୍ଣୟ କରିବା ସମ୍ଭବ ହୋଇଥାଏ। ପୁନର୍ପଠନ, ଗୋଟେ ଜିନିଷ ଲେଖି ସାରିବା ପରେ ଯେତେବେଳେ, ଯେହେତୁ ଶୁଣ, ଆମେ ମାନେ ଆମ ମାନଙ୍କ ବିଷୟରେ ଆମେ କଥା ହେବା। ଆମେ ମାନେ ଗୋଟେ ଜଣେ ଜଣେ ବଡ ବଡ ପ୍ରଫେସର ନୁହନ୍ତି କି ଜଣେ ଜଣେ ବଡ ବଡ ଅଧ୍ୟାପକ କି ଅଧ୍ୟାପିକା ନୁହନ୍ତି। ଯେତେବେଳେ ଆମେ ଗୋଟେ ଜିନିଷ ଲେଖୁଛନ୍ତି, ଗୋଟେ କବିତା ଆମେ ଲେଖିଲେ, ସାମାନ୍ୟ ଗୋଟେ କବିତା, ଛୋଟିଆ କବିତାଟା ଆମେ ଲେଖିଲେ, କବିତା ଲେଖି ସାରିବା ପରେ ଆମେ କଣ କରନ୍ତି? ତାକୁ ବାରମ୍ବାର ବାରମ୍ବାର ପଢନ୍ତି। କାଳେ କୋଉଠି ଭୁଲ ରହିଗଲା କି, କାଳେ କୋଉଠି ଗୋଟେ ଅସୁବିଧା ହେଇଗଲା କି। ତାହେଲେ ବାରମ୍ବାର ବାରମ୍ବାର ପଢିଲେ କଣ ହବ? କଣ ହବରେ? ଯୋଉ ଜାଗାରେ ଭୁଲଟା ଥିବ ଆମକୁ ଜଣା ପଡିବ। ସେଟା କହିଲା ଗ୍ରନ୍ଥରେ ଯେତେବେଳେ ସମ୍ପାଦକ ସମ୍ପାଦନା କରିବେ, ଗ୍ରନ୍ଥ ହଉ ପତ୍ର ପତ୍ରିକା ହଉ, ଯାହା ଲେଖାଯାଇଛି ତାକୁ ପୁନର୍ପଠନ କରିବା ଆବଶ୍ୟକ। କଣ ଅଛି ତା ଦେହରେ, କେଉଁ ପ୍ରକାର ଭାବବସ୍ତୁକୁ ନେଇକି ରଚନା କରାଯାଇଛି, ବାରମ୍ବାର ବାରମ୍ବାର ପଢିବା ଦ୍ଵାରା ସେଇଟା କଣ ହେଇଥାଏ? ପରିବର୍ତ୍ତନ ହେଇଥାଏ, ଲେଖାରେ ଥିବା ଭୁଲ ତ୍ରୁଟି ଗୁଡିକ ସଂଶୋଧନ ହେଇଯାଇଥାଏ। ତାପରେ ଆସିଲା କଣ? ଯୋଗାଯୋଗ। 8ରେ ଆସିଲା କଣ? ଯୋଗାଯୋଗ। ଯୋଗାଯୋଗରେ କଣ କହିଲା ନା ଗ୍ରନ୍ଥଟି ମନୋନୀତ କରିବାକୁ ହେଲେ ଲେଖକ ସଂଗ୍ରାହକ ମାନଙ୍କ ସହ ସମ୍ପାଦକଙ୍କୁ ନିୟମିତ ଯୋଗାଯୋଗ ରକ୍ଷା କରିବାକୁ ପଡିଥାଏ। କାହାକୁ ଫୋନ, କାହାକୁ ଚିଠି ବା ଇମେଲ ମାଧ୍ୟମରେ ଯୋଗାଯୋଗ କରି ତଥ୍ୟ ବା ବର୍ଣ୍ଣନାର ସଂଶୋଧନ କରିବାକୁ ହୁଏ। ଆଜିକାଲି ସାମାଜିକ ଗଣମାଧ୍ୟମର ଦ୍ରୁତ ପ୍ରସାର ଫଳରେ ଏହି ଯୋଗାଯୋଗ ସମୟର ବ୍ୟବହାରକୁ ଫଳପ୍ରଦ କରିପାରିଛି। ମୌଖିକ ଭାବରେ ହେଉ ଅଥବା ଲିଖିତ ଆବଶ୍ୟକତା ଅନୁସାରେ ଉଭୟ ମାଧ୍ୟମରେ ଯୋଗାଯୋଗ ସ୍ଥାପନ ପୂର୍ବକ କାମଟିକୁ ଆଗେଇ ନେବାକୁ ପଡିଥାଏ। ଦେଖ, ଲେଖକ ଲେଖି ସାରିଲା ପରେ, ଗୋଟେ କବିତା ଲେଖି ସାରିଲା ପରେ ଆମେ କହିବା ଆମେ ତାକୁ ପେପରରେ ବାହାର କରିବା। ଗୋଟେ କବିତା ଲେଖି ସାରିବା ପରେ ଆମେ କହିବା ଆମେ ତାକୁ କୋଉଥିରେ ବାହାର କରିବା? ପେପରରେ ବାହାର କରିବା। ଯୋଉ ପେପରରେ ଆମେ ବାହାର କରିବା, ନିହାତି ତା ପାଇଁ ଜଣେ ସାମ୍ବାଦିକ ଦରକାର, ଜଣେ ରିପୋର୍ଟର ଦରକାର। ତାଙ୍କ ପାଖକୁ ଆମକୁ ଯିବାକୁ ପଡିବ କିମ୍ବା ତାଙ୍କୁ ଫୋନ ଜରିଆରେ କହିପାରିବା, ନହେଲେ ଇମେଲ ଆମେ କରିପାରିବା। ବିଭିନ୍ନ ପ୍ରକାରର ଏଇ ସାଥେ ଯେହେତୁ ନେଟ ଜରିଆରେ କାମ ଚାଲୁଛି, ତେଣୁକରି ଆମକୁ ଏହି ସବୁ କଣ କରିଥାଏ, ଏଇ ସବୁ ପର୍ଯ୍ୟାୟବାଚୀକୁ ଆପଣେଇବାକୁ ପଡିଥାଏ, ଯୋଉଟା କି ଆମକୁ ଏବେ କରିବାକୁ ପଡୁଛି। କିନ୍ତୁ ଆଗରୁ ତ ସେମିତି ନଥିଲା ନା। ଆଗରୁ ଯାଉଥିଲେ, ବସୁଥିଲେ, କଥା ହଉଥିଲେ। ଏବେ କଣ କରୁଥିଲେ? ଫୋନ ଦ୍ଵାରା କୋଉଠି ଭୁଲ ରହିଲା, କୋଉଠି ଠିକ ରହିଲା, ସାର୍ ମୋର ଆଜି ଏଇଟା ଦରକାର ଅଛି, ମୁଁ ଫୋନରେ କଥା ହେଇଯାଉଛି, ସାର୍ ଏଇ ଜାଗାରେ ଏଇଟା କଣ ହବ, ମୁଁ ଫୋନରେ କଥା ହେଇଯାଉଛି। ସେଇଭଳି ସେଠି ବୁଝେଇଲା, କହିଲା ଗ୍ରନ୍ଥଟି ମନୋନୀତ କରିବାକୁ ହେଲେ ଲେଖକ ଯୋଉମାନେ ସଂଗ୍ରହ କରୁଛନ୍ତି, ସଂଗ୍ରାହକ ଯିଏ ସଂଗ୍ରହ କରୁଛନ୍ତି, ଲେଖକ କଣ କରିବ? ତାଙ୍କ ପାଖକୁ ଯିବ କିମ୍ବା ତାଙ୍କ ସହିତ ଫୋନରେ କଥା ହବ। କଥା ହେଇସାରିବା ପରେ କଣ କରିବ ନା ସମ୍ପାଦକଙ୍କୁ ନିୟମିତ ଯୋଗାଯୋଗ କରିବ। ବାରମ୍ବାର ବାରମ୍ବାର ତାଙ୍କ ସହିତ କଥାବାର୍ତ୍ତା ହେଲେ କୋଉଠି କଣ ରହିଲା, କେମିତି ଏ ଜିନିଷଟା ବାହାରିବ, କେମିତି ପ୍ରକାଶ ହବ, କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ହବ, କେଉଁ ସମୟରେ ପ୍ରକାଶ ହବ, ଏ ସମ୍ପର୍କରେ କଣ କରିବ? ସେ ଯୋଗାଯୋଗ କରିବ। ଗୋଟେ ମାଟ୍ରିକ ରେଜଲ୍ଟ ବାହାରିବ, ତାରିଖ ବାହାରି ପଡିଥିବ, ସମୟ ସୀମା ବାହାରି ପଡିଥିବ, ଉପରେ ଯେତେବେଳେ ପ୍ରେସର ଆସିବ, ବାରମ୍ବାର ବାରମ୍ବାର କଥାବାର୍ତ୍ତା ହେଇସାରିଲା ପରେ ତାରିଖ ଡେଟ୍ ଠିକ ହେଇଗଲା, ଏଇ ସମୟରେ ବାହାରିବ, ଏଇ ସମୟରେ ପିଲାମାନେ ଦେଖିପାରିବେ। ଏବେ ବୁଝିପାରିଲ ଯୋଗାଯୋଗ ସମ୍ପର୍କରେ? ଯୋଗାଯୋଗ କଣ କହିଲା?
ହଁ ମ୍ୟାଡାମ, ବୁଝିହେଲା।
ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିହେଲା?
ଆଜ୍ଞା ମ୍ୟାମ୍।
ତାପରେ କହିଲା 9ରେ ଆସିଲା ସାଙ୍ଗଠନିକ ଦକ୍ଷତା। ସାଙ୍ଗଠନିକ ଦକ୍ଷତା କଣ କହୁଛି? ସମ୍ପାଦକଙ୍କର ଉତ୍ତମ ସାଙ୍ଗଠନିକ ଦକ୍ଷତା ଥିଲେ ଲୋକମାନେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନିର୍ଦ୍ଦିଷ୍ଟ ରଚନା ପ୍ରସ୍ତୁତି କରି ପ୍ରେରଣ କରିବାରେ ସକ୍ଷମ ହୋଇଥାନ୍ତି। ପ୍ରବୀଣ ତଥା ଅନୁଭୂତି ସମ୍ପନ୍ନ ସମ୍ପାଦକଙ୍କ ପଦିଏ କଥା ଲେଖକଙ୍କ ଉପରେ ଚାପ ସୃଷ୍ଟି କରିଥାଏ। ତଦ୍ୱାରା ପ୍ରତିଟି କର୍ମ ସମ୍ମାନିତ ଢଙ୍ଗରେ ତଥା ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ ହୋଇଥାଏ। ସମ୍ପାଦକଙ୍କର ଉତ୍ତମ ସାଙ୍ଗଠନିକତା, ଅର୍ଥାତ ଲେଖକ ଗୋଟେ କଣ ଲେଖିଲା, ଯଦି ଆଣିକି ସେ ଜଣେ ସମ୍ପାଦକଙ୍କ ପାଖରେ ପହଞ୍ଚେଇଲା, ସାଙ୍ଗଠିକତା, ମିଶିକରି କାର୍ଯ୍ୟଟାକୁ ସମ୍ପନ୍ନ କରିବା ବା ମିଶିକରି କାର୍ଯ୍ୟଟାକୁ ସାରିଦବା। ଯଦି ଏଇ କାର୍ଯ୍ୟଟା ସମ୍ପାଦକ ପାଖରେ ଅଛି, ତାହେଲେ ଲେଖକ ଦେଇଥିବା ଜିନିଷଟା ସାଙ୍ଗେ ସାଙ୍ଗେ ତାହା ସମ୍ପୂର୍ଣ୍ଣ ହେଇଯିବ। କୋଉଠି ଭୁଲ ଅଛି, କୋଉଠି ଠିକ ଅଛି କିମ୍ବା କୋଉଠି ତ୍ରୁଟି ରହିଲା, ତାକୁ ସଂଶୋଧନ କରିବା। ଏଇ କାର୍ଯ୍ୟରେ କଣ ହେଇଥାଏ? ସାଙ୍ଗଠନିକତା ନିତ୍ୟାନ୍ତ ଆବଶ୍ୟକ ପଡିଥାଏ। କୋଉଠି ନା ସମ୍ପାଦନା କ୍ଷେତ୍ରରେ ସମ୍ପାଦକଙ୍କୁ ନିହାତି ସାଙ୍ଗଠନିକ, ସାଙ୍ଗ ହେଇକି ଗୋଟେ କାମକୁ କରିବା, ମିଳିମିଶି କରି ଗୋଟେ କାମକୁ ସମ୍ପନ୍ନ କରିବାର କ୍ଷମତା ସମ୍ପାଦକ ପାଖରେ ଥିବା ନିତ୍ୟାନ୍ତ ଜରୁରୀ। ତାପରେ ଆସିଲା ପ୍ରକାଶନ ସମ୍ବନ୍ଧୀୟ ଧାରଣା। ତାପରେ କଣ ଆସିଲା ରେ?
ପ୍ରକାଶନୀୟ ସମ୍ବନ୍ଧୀୟ ଧାରଣା।
ପ୍ରକାଶନ ସମ୍ବନ୍ଧୀୟ ଧାରଣା। ପ୍ରକାଶନ ସମ୍ବନ୍ଧୀୟ ଧାରଣା। କେବଳ ସମ୍ପାଦନା କରି ମୁଦ୍ରାକରଙ୍କ ହାତକୁ ଛାଡି ନେଲେ ଗ୍ରନ୍ଥ ପତ୍ରିକା ପ୍ରକାଶ ଆଶାନୁରୂପ ହୋଇନଥାଏ। ଏଥି ନିମନ୍ତେ ସମ୍ପାଦକଙ୍କ ପ୍ରକାଶନ ସମ୍ବନ୍ଧୀୟ ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ପୁଣି କଣ କହିଲା? ମୁଦ୍ରଣ ବିଭାଗରେ କେଉଁ କାମ କିଭଳି କେତେ ସମୟ ମଧ୍ୟରେ ସମ୍ପନ୍ନ ହେବା ସମ୍ଭାବନା ରହିଥାଏ, ସେ ସମ୍ପର୍କରେ ସ୍ପଷ୍ଟ ଧାରଣା ରହିଲେ ଉପରୋକ୍ତ ସମସ୍ତ ବିଭାଗର କାର୍ଯ୍ୟଧାରା ସୁସମ୍ପନ୍ନ ହୋଇପାରେ। ପ୍ରକାଶନ ସମ୍ବନ୍ଧୀୟ ଧାରଣା। ମୁଁ ଗଲି, ମୋର ଗୋଟେ ଲେଖା ଦେଇ ଦେଇକି ପଳେଇ ଆସିଲି, ସେଇଟା କେତେବେଳେ ପ୍ରକାଶ ପାଇବ, କୋଉଠି ଠିକ ଅଛି, କୋଉଠି ଭୁଲ ଅଛି, କେତେ ଘଟିକାରେ ଆପଣ ଏହାକୁ ପ୍ରକାଶ କରିବେ, ଏ ସମ୍ପର୍କରେ ମତେ ତାଙ୍କ ସହିତ କଥା ହେବାକୁ ପଡିବ। କେତେ ଘଟିକାରେ ଏଇଟା ବାହାରିବ, କେଉଁ ଦିନ ବାହାରିବ। ତେଣୁକରି ସେ କହିଲା, କେବଳ ଯେ ଯିଏ ସମ୍ପାଦକ, ମୁଦ୍ରାକର ହଉଛନ୍ତି ସମ୍ପାଦକ, କେବଳ ଯେ ସମ୍ପାଦକଙ୍କ ହାତକୁ କାର୍ଯ୍ୟଟା ନ୍ୟସ୍ତ କରିଦେଇକି ଆମେ ପଳେଇ ଆସିବା ତା ନୁହଁ। ଆମକୁ ତାଙ୍କ ପାଖରୁ ଡିଟେଲ୍ସ ଆଣିବାକୁ ପଡିବ, ଆମକୁ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିବାକୁ ପଡିବ। ମୁଁ ଦେଇ ଦେଇକି ଯାଉଛି କିମ୍ବା ମୁଁ ଆଜି ଏଇଠି ରହୁଛି, ମୋ ସାମ୍ନାରେ ଆପଣ ଏହାର କୋଉଠି ଭୁଲ ଅଛି, କୋଉଠି ଠିକ ଅଛି, ଆପଣ ଏହାକୁ ସଂଶୋଧନ କରନ୍ତୁ। କରିସାରିବା ପରେ କେତେ ସମୟରେ ବାହାର କରିବେ, କେଉଁ ଦିନ ବାହାର କରିବେ, ମତେ ଏଇଟା ଜଣେଇ ଦିଅନ୍ତୁ। ସେଇଟା ହେଲା ପ୍ରକାଶନ ସମ୍ବନ୍ଧୀୟ ଧାରଣା। ଯିଏ ଲେଖକ ହଉ କିମ୍ବା ପ୍ରାବନ୍ଧିକ ହଉ କିମ୍ବା ଔପନ୍ୟାସିକ ହଉ, ନିଜର ଲେଖା ଲେଖି ସାରିବା ପରେ ପ୍ରକାଶନ କେତେବେଳେ ପ୍ରକାଶ ହବ, ଯାହାକୁ ସେ ଦେଇଛନ୍ତି ତା ପାଖରୁ ସଠିକ ତଥ୍ୟଟାକୁ ନେଇକି ସେ ଆସିବେ। ଖାଲି ଯେ ଦେଇ ଦେଇକି ପଳେଇ ଆସିବେ ତା ନୁହଁ। ବୁଝିପାରିଲ ପ୍ରକାଶନ ସମ୍ବନ୍ଧୀୟ ଧାରଣା ନା ବୁଝିପାରିଲ ନାହିଁ?
ବୁଝିଛି ମ୍ୟାଡ଼ାମ।
ତାପରେ ଆସିଲା ଭ୍ରମ ସଂଶୋଧନ। ତାପରେ କଣ ଆସିଲା?
ଭ୍ରମ ସଂଶୋଧନ।
ଭ୍ରମ ସଂଶୋଧନ। ତାପରେ ଆସିଲା, ଗୁଡାଏ ପିଲା ଆସିଲଣି, ମ୍ୟୁଟ ଖୋଲି ନାହିଁ, ଟିକେ ରୁହ, ଖୋଲି ଦଉଛି, ତାପରେ କହୁଛି। ତାପରେ ଆସିଲା ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନରେ କଣ କହିଲା ନା ମୂଳ ପାଣ୍ଡୁଲିପିର ସମ୍ପାଦନା ସହିତ ଡିଟିପି କଲା ଉତ୍ତାରୁ ତାର ଭ୍ରମ ସଂଶୋଧନ ଆବଶ୍ୟକ। ଭ୍ରମ ସଂଶୋଧନ ସମ୍ପାଦକ କାର୍ଯ୍ୟ ଅନ୍ତର୍ଭୁକ୍ତ ନହେଲେ ସୁଦ୍ଧା ତାକୁ ଛାଡିଦେଲେ ସମଗ୍ର କାର୍ଯ୍ୟକ୍ରମଟି ଦୁର୍ବଳ ଏବଂ ତ୍ରୁଟିଯୁକ୍ତ ଢଙ୍ଗରେ ପ୍ରକାଶିତ ହୋଇଯିବ। ତେଣୁ ଡିଟିପି ପରେ ବନାନ ସଂଶୋଧନ ଏକ ଜରୁରୀ ଆବଶ୍ୟକତା। ଆଚ୍ଛା, ଡିଟିପି ମାନେ କଣ ବୁଝିପାରୁଛ ନା? ଡିଟିପି ମାନେ କଣ?
ଟାଇପ କରିକି।
ଟାଇପ କରିବା ଯୋଉଟା, ସେଟା ହେଲା ଡିଟିପି। ବୁଝିହେଲା? ଡିଟିପି କରିସାରିବା ପରେ ଭାବି ନବ ଯେ ସବୁ କିଛି ସରିଗଲା। ଡିଟିପି କରିସାରିବା ପରେ ଭାବିବନି ଯେ ସବୁ କିଛି ସରିଗଲା। ତାପରେ ମଧ୍ୟ ତାକୁ ଶବ୍ଦ ଗୁଡାକୁ ଦେଖିବାକୁ ପଡିଥାଏ, ପୁଣି ପୁନର୍ବାର ପଢିବାକୁ ପଡିଥାଏ, କୋଉଠି ଶବ୍ଦ ବନାନ ତ୍ରୁଟି ଭୁଲ ରହିଲା। ଏଇ ସବୁ ଜିନିଷ କୋଉଠି ଆସିବ? ଭ୍ରମ ସଂଶୋଧନରେ ଆସିବ। ଭ୍ରମ ସଂଶୋଧନ ଅର୍ଥ ଡିଟିପି କରିସାରିବା ପରେ କୋଉଠି ପୁଣି ଶବ୍ଦ ରହିଗଲା, କୋଉ ଶବ୍ଦ ଭୁଲ ହେଲା, କୋଉଠି ହର୍ଷେଇକାର, କୋଉଠି ଦୀର୍ଘଇକାର, କୋଉଠି ହର୍ଷଉକାର, କୋଉଠି କଣ ସବୁ ତ୍ରୁଟି ରହିଲା, ତାକୁ ପୁଣି ତାକୁ ଦେଖିବାକୁ ପଡିଥାଏ। ବୁଝିପାରିଲ ଭ୍ରମ ସଂଶୋଧନ ମାନେ କଣ କହିଲା ନା ବୁଝିପାରିଲ ନାହିଁ?
ବୁଝିହେଲା।
ବୁଝିହେଲା ମ୍ୟାଡାମ।
ତାପରେ କହିଲା, ସର୍ବୋପରି ଲେଖକ, ପ୍ରକାଶକ, ଲେଆଉଟ ଡିଜାଇନର, ପ୍ରଚ୍ଛଦ ଶିଳ୍ପୀ ପ୍ରଭୃତିଙ୍କ ସହ ଉପଯୁକ୍ତ ସମନ୍ୱୟ ସ୍ଥାପନ ପୂର୍ବକ କାର୍ଯ୍ୟଟିକୁ ଆଗେଇ ନେଇ ପ୍ରକାଶନ ଶେଷ ପର୍ଯ୍ୟନ୍ତ ପ୍ରତିଟି କାମକୁ ଯେଉଁ ସମ୍ପାଦକ ଉପଯୁକ୍ତ ଧ୍ୟାନ ଦେଇପାରନ୍ତି, ତାକୁ ଆମେ ଶ୍ରେଷ୍ଠ ସମ୍ପାଦକର ଆଖ୍ୟା ନେଇପାରିବା। ବୁଝାଇଦେଲା? ଯିଏ ପ୍ରକୃତରେ କଣ କରିବ, ସବୁ କିଛିକୁ ସଠିକ ଭାବରେ ସଂଶୋଧନ କରିବ, ତମମାନଙ୍କର ତା ପାଖରେ ଭାଷା ଜ୍ଞାନ ଥିବ, ପରିଚ୍ଛନ୍ନତା ଥିବ, ଶୈଳୀ ଥିବ, ଯୋଗ୍ୟତା ଥିବ, ସମୟ ଥିବ, ବିଷୟ ଜ୍ଞାନ ଥିବ, ପୁନର୍ପଠନ ଥିବ, ଯୋଗାଯୋଗ ଥିବ, ସାଙ୍ଗଠନିକ ଦକ୍ଷତା ଥିବ, ପ୍ରକାଶନ ସମ୍ବନ୍ଧୀୟ ଧାରଣା ଥିବ, ଭ୍ରମ ସଂଶୋଧନ ଥିବ। ଏସବୁ ଜିନିଷ ଯେଉଁ ସମ୍ପାଦକ ପାଖରେ ନ୍ୟସ୍ତ ଥିବ ବା ଯାହା ପାଖରେ ଏଇ ଜିନିଷ ଗୁଡାକ ପର୍ଯ୍ୟବେସିତ ଆକାରରେ ଥିବ, ତାଙ୍କୁ ଆମେ ଶ୍ରେଷ୍ଠ ସମ୍ପାଦକ ଭାବରେ ଗଣନା କରିପାରିବା। ବୁଝିପାରିଲ? ସମ୍ପାଦନାର କୌଶଳର ପାର୍ଟ 2 ସରିଗଲା। ନେକ୍ସଟ କ୍ଲାସ ଆମେ ପଢିବା ସମ୍ପାଦନା ପାଇଁ ଆବଶ୍ୟକୀୟ ଉପକରଣ।
ସାଙ୍ଗଠନିକ ଦକ୍ଷତାଟି।
ହଁ, ସାଙ୍ଗଠନିକ ଦକ୍ଷତା ମା। ବୁଝିଗଲା? ନେକ୍ସଟ କ୍ଲାସ ଆମେ
ଭାଷା ଜ୍ଞାନ ଆଉ ଶୈଳୀ ଭିତରେ ତଫାତ ଟା ଟିକେ ଆଉଥରେ କହିବେ।
ଭାଷା ଜ୍ଞାନ ଆଉ ଗୋଟେ ହଉଛି ଶୈଳୀ। ବଢିଆ କ୍ୱେଶ୍ଚନ ମା। ଭାଷା ଜ୍ଞାନ କିଏ ବୁଝିଛ ମତେ କହିପାରିବ, କୁହ। କିଏ ବୁଝିଛ ଭାଷା ଜ୍ଞାନ? ଯେତେବେଳେ ସମ୍ପାଦକ କୌଣସି ଭାଷାକୁ ନେଇ ନିଜର ସମ୍ପାଦନା କାର୍ଯ୍ୟ କରିବେ, ସେଇ ଭାଷା ସମ୍ପର୍କରେ ବା ସେଇ ଭାଷାରେ ସେ ନିପୁଣ ଥିବା ଦରକାର। ଏମିତି ଭାଷାକୁ ସଂଯୋଜନା କରୁଥିବେ ଯେମିତି ଜଣେ ପଢିବା ମାତ୍ରେ ବୁଝିପାରୁଥିବ, ତାକୁ ସହଜ ସରଳ ମଧ୍ୟ ହେଉଥିବ। ଶୈଳୀ କହିଲେ ଗୋଟେ ସାଧାରଣ ଶୈଳୀ, ଅର୍ଥାତ୍ ସୁନ୍ଦର ଭାବରେ ସେ ତାକୁ ସଜଉଥିବ। ବୁଝି ହେଲା? ଭାଷା ଜ୍ଞାନ ଆଉ ଗୋଟେ ଶୈଳୀ ହେଲା।
ମ୍ୟାଡାମ, ଗୋଟେ ପ୍ରଚ୍ଛଦ ଶିଳ୍ପୀ ମାନେ କଣ?
ଆଜ୍ଞା।
ଯୋଉମାନେ ପ୍ରିଣ୍ଟ କରନ୍ତି ସେମାନେ କି?
ଆଜ୍ଞା।
ପ୍ରଚ୍ଛଦ ଶିଳ୍ପୀ।
ଆଜ୍ଞା, ସେଇମାନେ।